ରାଜଧାନୀରେ ସିମ୍ ବକ୍ସ, ବାଂଲାଦେଶରୁ ଅପରେଟ୍, ପାକିସ୍ତାନ ଚାଇନାରୁ କଲ୍। ତେବେ ଏ ସିମ୍ ବକ୍ସ କ'ଣ? ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଏକ ଭଡ଼ା ଘରୁ ବାହାରିଛି 7ଟି ସିମ୍ ବକ୍ସ। 5ଟି ଆକ୍ଟିଭ ମୋଡ୍ରେ ଥିବାବେଳେ 2ଟି ଷ୍ଟାଣ୍ଡ ବାଇ ରହିଥିଲା। ସେଥିରେ 225ଟି ସିମ୍ ଅପରେସନରେ ଥିବାବେଳେ ରହିଥିଲା 1000ଟି ସିମ୍। ତେବେ ଏହି ସିମ୍ କେଉଁ ଅପରେସନରେ ରହିଥିଲା? ସିମ୍ ବକ୍ସ କହିଲେ ସାଧାରଣ ଲୋକ କ'ଣ ବୁଝିବେ? ସିମ୍ ବକ୍ସର କାମ କ'ଣ? ଏ ନେଇ ଦୁନିଆ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ସିମ୍ ବକ୍ସକୁ ନେଇ ସାଧାରଣ ଲୋକ ବ୍ୟବହାର କରିପାରିବେ ନାହିଁ। ସିମ୍ ବକ୍ସକୁ ନେଇ ବିଶେଷଜ୍ଞଙ୍କ ମତ କ'ଣ, ଶୁଣନ୍ତୁ।
SIM box basically it's a GSM gateway. ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଗେଟୱେ କ'ଣ। ଗେଟୱେ ମିନ୍ସ ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ ବା ଗୋଟେ ଅପରେଟିଂ ସିଷ୍ଟମରୁ ଆଉ ଗୋଟେ ଅପରେଟିଂ ସିଷ୍ଟମ ଯେତେବେଳେ କୌଣସି ପ୍ରକାର କମ୍ୟୁନିକେସନ୍ସ ହୁଏ, ସେ କମ୍ୟୁନିକେସନ୍ ଥ୍ରୁ ଏ ଗେଟୱେ କରାଯାଏ। ତ GSM gateway is like that only କି କୌଣସି ଜାଗାରେ ନେଟୱାର୍କ ଯଦି ଆଉ ଗୋଟେ ନେଟୱାର୍କ ଟ୍ରାନ୍ସଫର୍ମେସନ୍ ହୁଏ, ତ GSM network use କରାଯାଏ। ତାର ବହୁତ ପ୍ରକାର କାମ ଅଛି। ଯଦି ଆମେ ଗୋଟେ ଜିନିଷ କହିବା, ତା ନେଟୱାର୍କକୁ ଇଣ୍ଟରସେପ୍ଟ କରି ଆମେ ଲୋକାଲ ସିମ୍ ଇଣ୍ଡ୍ୟୁସ୍ କରିପାରିବା।
ସିମ୍ ବକ୍ସ କ'ଣ ତାହା ତ ଶୁଣିଲେ, ଯେଉଁଥିରୁ ଏକ ସମୟରେ ହଜାର ମେସେଜ ଏବଂ କଲ୍ କରିହେବ, ଯାହାକୁ ବ୍ୟବହାର କରିଥାନ୍ତି ଠକମାନେ। ତିନିଟି କାରଣ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ: ନିଜର ପରିଚୟ, ସ୍ଥାନ ଗୋପନ ରଖିବା ଏବଂ ଅନ୍ତର୍ଜାତୀୟ କଲ୍ ପାଇଁ ସିମ୍ ବକ୍ସ ଜରିଆରେ ରୋମିଂ ଚାର୍ଜ ପଡ଼େ ନାହିଁ। ସିମ୍ ବକ୍ସ ମାଧ୍ୟମରେ କଲ୍ ଡାଇଭର୍ଟ କରିବା ସହଜ ହୋଇଥାଏ। ବେଆଇନ କଲ୍ ପାଇଁ ଏହାକୁ ବି ବ୍ୟବହାର କରାଯାଇଥାଏ, କାରଣ ପୋଲିସକୁ ଟ୍ରାକ୍ କରିବା ସହଜ ହୋଇନଥାଏ। ତେଣୁ ଅପରାଧୀମାନେ ସିମ୍ ବକ୍ସ ଜରିଆରେ ଠକେଇ କରିବାକୁ ସୁରକ୍ଷିତ ମଣୁଥିବା ବେଳେ ଆତଙ୍କବାଦୀଙ୍କ ସହ ଯୋଗାଯୋଗ କରିବାକୁ ସହଜ ହୋଇଥାଏ। ବ୍ୟବହାର ହେଉନଥିବା ସିମ୍, ବ୍ଲକ୍ ହୋଇଥିବା ସିମ୍କୁ ବ୍ୟବହାର କରାଯାଇଥାଏ ସିମ୍ ବକ୍ସରେ।
ଯେଉଁ ଲୋକ ଓରିଜିନାଲ, ଯେଉଁ ଯିଏ ସେଣ୍ଡର, ତାର ଓରିଜିନାଲିଟି ମାନେ ଦେଖାଯିବନି ବା ଜଣାପଡ଼ିବନି, କିନ୍ତୁ ରିସିଭର ପାଖରେ ଜାଣିବ ଯେ ଲୋକାଲ ନମ୍ବରରୁ କଲ୍ ଆସିଲା ବା ଅନ୍ୟ ଗୋଟେ ନମ୍ବରରୁ କଲ୍ସ ଆସିଲା। ଦ୍ୱିତୀୟ କଥା, at a time more than ଆପଣ ଥାଉଜେଣ୍ଡସ୍ କଲ୍ସ କରିପାରିବେ। ଆଉ ଜେନେରାଲି ଗୋଟେ ସିମ୍ ବକ୍ସରେ ପାଖାପାଖି 60ରୁ 120 ପର୍ଯ୍ୟନ୍ତ ଆପଣ ସିମ୍ ୟୁଜ୍ କରିପାରିବେ। ଆଉ ଯେତେବେଳେ ସିମ୍ ବକ୍ସର ବେସିକ୍ ୟୁଜେବିଲିଟି କେଉଁ ଜାଗାରେ ଆସେ? ଯେତେବେଳେ ଆଉଟର କଲ୍ସ ଗୁଡ଼ା ଆସେ, ରୋମିଂ ଚାର୍ଜେସ୍ ନ ପଡ଼ିବା ପାଇଁ ବେସିକାଲି ସିମ୍ ବକ୍ସ ୟୁଜ୍ କରନ୍ତି ଯେଉଁ ବଡ଼ ବଡ଼ ଫ୍ରଡ଼ଷ୍ଟର୍ସ ମାନେ। ଆଜିକା ଡେଟ୍ରେ ସେଇଟା ଏତେ ଇଜିଅର୍ ହେଇଗଲାଣି। ସେମାନେ ଫ୍ରଡ଼ଷ୍ଟର ମାନେ ଏବେ ୟୁଜ୍ କରୁଛନ୍ତି ଆଇଡେଣ୍ଟିଟି ଥେଫ୍ଟ ପାଇଁ। ଲୋକମାନେ କ'ଣ କରନ୍ତି, ଯେଉଁ କୌଣସି ଜାଗାରେ କଲ୍ସ ଆସୁଛି, ସେ କଲ୍ସକୁ ପ୍ରଥମେ ଟ୍ରାପ୍ କରନ୍ତି, ସେ କଲ୍ସକୁ ଦେଖନ୍ତି, ତାକୁ ତାପରେ ନେଟୱାର୍କ ଇଣ୍ଟରସେପ୍ଟ କରିକି ଗୋଟେ ଲୋକାଲ ନମ୍ବର ଇଣ୍ଡ୍ୟୁସ୍ କରନ୍ତି। ଯେଉଁ ଯେତେ ସବୁ ସିମ୍ ତାଙ୍କର ଥାଏ, ଯେଉଁ ବ୍ଲକ୍ଡ ସିମ୍ ହେଉ କି ଅନୟୁଜ୍ ସିମ୍ ହେଉ, ଏନି କାଇଣ୍ଡ ଅଫ୍ ଆପଣ ଲୋ କ୍ୱାଲିଟି ସିମ୍ ସବୁ, ସେଇ ସବୁ ସିମ୍କୁ ଇଣ୍ଟିଗ୍ରେଟ୍ କରି ରଖିଥାନ୍ତି, ତାକୁ ଏଇସବୁ କାମରେ ୟୁଟିଲାଇଜ୍ କରିଥାନ୍ତି।
ଭୁବନେଶ୍ୱରରୁ ଜବତ ହୋଇଥିବା ସିମ୍ ବକ୍ସ ସମ୍ବନ୍ଧରେ ପୋଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। 2 ମାସ ଟ୍ରାକ୍ କରିବା ପରେ ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ଥାନା ପୋଲିସର ସ୍ପେଶାଲ ଅପରେସନ ଦ୍ୱାରା ରାଜୁ ମଣ୍ଡଳ ନାମକ ଯୁବକଙ୍କୁ ଗିରଫ କରାଯାଇଛି। ରାଜୁ ମଣ୍ଡଳ ଘର ପଶ୍ଚିମବଙ୍ଗ, ପାଠ 12 ଫେଲ୍। ସେ ସିମ୍ ବକ୍ସ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବାବେଳେ ବାଂଲାଦେଶର ଯୁବକ ଏହାକୁ ଅପରେଟ୍ କରୁଥିଲେ। ଉକ୍ତ ଅଭିଯୁକ୍ତ ଜଣକ ମଧ୍ୟ ଅକ୍ଟୋବର ମାସରେ ଭୁବନେଶ୍ୱର ଆସିଯିବା ପରେ ନଭେମ୍ବରରେ ଏହାକୁ ଅପରେଟ୍ କରୁଥିଲେ, ଯେଉଁଥିରେ ଚାଇନା ଓ ପାକିସ୍ତାନରୁ କଲ୍ ଆସିଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ଫେକ୍ ଆଇଡି ଓ କୋଡ୍ ମାଧ୍ୟମରେ ପଶ୍ଚିମବଙ୍ଗରୁ ସିମ୍ ଆସିଥିବା ବେଳେ ବକ୍ସଗୁଡ଼ିକ ବାଂଲାଦେଶ ସୀମା ଦେଇ ମ୍ୟୁଜିକ୍ ବକ୍ସ କଭର ହୋଇ ଆସିଥାଏ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ସିମ୍ ବକ୍ସ ଲଗେଇବା ପାଇଁ ଯେଉଁ ବ୍ୟକ୍ତି ଜଣକ, ସେ ହେଉଛନ୍ତି ବାଂଲାଦେଶର, ତାଙ୍କ ନାଁ ହେଉଛି ଆସାଦୁର ଜମାନ। ସିଏ ହିଁ ଏଠିକି ଆସିକି ଲଗେଇକି ଯାଇଥିଲେ ଏବଂ ରାଜୁ ମଣ୍ଡଳକୁ ତାର ମେଣ୍ଟେନାନ୍ସ ଏବଂ ଘର ଭଡ଼ା ଇତ୍ୟାଦିରେ ତାଙ୍କୁ ଲଗେଇଥିଲେ ଏବଂ ପେମେଣ୍ଟ ଇତ୍ୟାଦି ସିଏ ହିଁ ରାଜୁ ମଣ୍ଡଳ ଥ୍ରୁରେ କରୁଥିଲେ। ଜଣାପଡ଼ୁଛି ଯେ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟର ଯେଉଁ ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ାକୁ ଲୋକାଲ ସିମ୍ ଜରିଆରେ ଡାଇଭର୍ଟ ହେଉଥିଲା ଏବଂ ଏଇଟା ମୋଷ୍ଟଲି କ୍ରିମିନାଲ ପର୍ପସ୍ରେ, ସାଇବର କ୍ରାଇମ୍ ଏବଂ ଯେଉଁ ହେଟ୍ ମେସେଜିଂ, ଏଇସବୁ ପର୍ପସ୍ରେ ୟୁଜ୍ କରାଯାଏ।
ଭାରତରେ ସିମ୍ ବକ୍ସ ବ୍ୟବହାର ଉପରେ ଲାଗିଛି ବ୍ୟାନ୍। ଏହାକୁ ବ୍ୟବହାର କରିବା ପାଇଁ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଅନୁମତି ନେବାକୁ ପଡ଼ିବ। ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରମାନଙ୍କୁ ସିମ୍ ବକ୍ସ ପାଇଁ ଅନୁମତି ରହିଥାଏ। ସ୍ୱତନ୍ତ୍ର କେସ୍ରେ ତଦନ୍ତକାରୀ ଏଜେନ୍ସିକୁ ଅନୁମତି ଦିଆଯାଇଥାଏ ସିମ୍ ବକ୍ସ ବ୍ୟବହାର କରିବା ପାଇଁ। ପୂର୍ବରୁ ମଧ୍ୟ ବେଆଇନ ବ୍ୟବହାର ହେଉଥିବା ସିମ୍ ବକ୍ସ ଜବତ କରାଯାଇଛି। 2021ରେ ବେଙ୍ଗାଲୁରୁରୁ 109 ସିମ୍ ବକ୍ସ ଜବତ ହୋଇଥିଲା। ସେହିପରି 2016ରେ ଓଡ଼ିଶା ବ୍ରହ୍ମପୁରରୁ ଜବତ ହୋଇଥିଲା। ତେବେ ଅଭିଯୁକ୍ତମାନଙ୍କୁ କେଉଁ ଦଫାରେ ଗିରଫ କରାଯାଇଥାଏ ଏବଂ କ'ଣ ରହିଛି ଦଣ୍ଡବିଧାନ, ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଓକିଲ।
The Telecommunication Act 2023 ପାର୍ଲାମେଣ୍ଟରେ ପାସ୍ ହେଇଛି ଡିସେମ୍ବର 23ରେ। ଆଉ ଆମର ରାଜ୍ୟରେ ଏବଂ ଦେଶରେ, ଇଣ୍ଡିଆରେ ଏଇ ଜିନିଷ ଏଇଟା ଇନାକ୍ଟେଡ଼ ହେଇଛି ଜୁଲାଇ 26, 2024ରୁ। ସିମ୍ ବକ୍ସ ହେଉଛି ଗୋଟେ ଏମିତି ଜିନିଷ, ଯେଉଁମାନେ କି ଫ୍ରଡ଼୍ କରନ୍ତି ମଲ୍ଟିପୁଲ୍ ସିମ୍ ନେଇକି, ମଲ୍ଟିପୁଲ୍ ବିଜନେସ୍ର ଆଇଡ଼ିଆ ଦେଇକି କି ଲୋକଙ୍କ ସହିତ ଫ୍ରଡ଼୍ କରନ୍ତି, ସେମାନଙ୍କ ପାଇଁ ଟେଲିକମ୍ୟୁନିକେସନ୍ ଆକ୍ଟରେ ମିନିମମ୍ଟା 3 ଇୟର୍ସର ଇମ୍ପ୍ରିଜନମେଣ୍ଟ ଆଉ 50 ଲାକ୍ସ ତକ୍ ଅଛି ଯେଉଁଟା ପେନାଲ୍ଟି ସେମାନେ ଦିଅନ୍ତି।
ଏହି ସିମ୍ ବକ୍ସ ବ୍ୟବହାର କରୁଥିବା ଠକମାନଙ୍କର ଟେଲିକମ୍ କମ୍ପାନୀଙ୍କ ସହିତ ଲିଙ୍କ ଥିବା ଆଲୋଚନା ହେଉଛି। ବିଭିନ୍ନ ସିମ୍ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ଅର୍ଥ ଲୋଭରେ ଏକାଧିକ ଫ୍ରି ଆକ୍ଟିଭ ସିମ୍ ଯୋଗାଇଥାନ୍ତି। ଭୁବନେଶ୍ୱର ମାମଲାରେ ପୋଲିସ ଇଣ୍ଟରପୋଲ ସହାୟତାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରୟାସ ଆରମ୍ଭ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।